17 ଅଗଷ୍ଟ 1906 କଲିକତାର ପାର୍ସି ବଗାନ ଚୌକଠାରେ ବଙ୍ଗାଲ ବିଭାଜନ ବିରୋଧରେ ବୟକଟ୍ ଦିବସ ପାଳନ କରିବାକୁ ହଜାର ହଜାର ଲୋକ ଠୁଳ ହୋଇଥିଲେ। ଏହି ପ୍ରଦର୍ଶନରେ ପ୍ରଥମ ଥର ପାଇଁ ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ରନାଥ ବାନାର୍ଜୀ ଏକ ପତାକା ଉଡ଼ାଇଥିଲେ, ଯାହାକୁ ଭାରତର ପ୍ରଥମ ଜାତୀୟ ପତାକା ବୋଲି କୁହାଯାଏ। ଏହି ପତାକାଟି ତିନିଟି ରଙ୍ଗ ବିଶିଷ୍ଟ ଥିଲା। ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି: ସବୁଜ, ହଳଦିଆ ଏବଂ ଲାଲ ରଙ୍ଗର। ମଝିରେ ଥିବା ହଳଦିଆ ରଙ୍ଗ ଉପରେ ବନ୍ଦେ ମାତରମ୍ ଲେଖାଥିଲା। ତଳେ ଥିବା ଲାଲ ରଙ୍ଗରେ ସୂର୍ଯ୍ୟ ଓ ଚନ୍ଦ୍ରର ଛବି ଥିଲା। ଉପରେ ଥିବା ସବୁଜ ରଙ୍ଗରେ ଆଠଟି ପଦ୍ମଫୁଲ ଅଙ୍କିତ ହୋଇଥିଲା, ଯେଉଁ ଦୃଶ୍ୟଟି ମୁଁ ଆପଣଙ୍କୁ ଟିକେ ସମୟ ପୂର୍ବରୁ ଦେଖାଇଥିଲି। ସ୍ୱାଧୀନତା ପୂର୍ବର ଇଏ ପ୍ରଥମ ପତାକା ରହିଥିଲା, ଯଦିଓ ଔପଚାରିକ ଭାବରେ ଏହାକୁ ସ୍ୱୀକୃତି ଦିଆଯାଇନଥିଲା। ଇଏ ହେଉଛି ତାର ଦୃଶ୍ୟ। ଦର୍ଶକ ବନ୍ଧୁ, ଏହି ଐତିହାସିକ ଘଟଣାକୁ 117 ବର୍ଷ ବିତିଗଲାଣି, ଯେତେବେଳେ ଭାରତ ଆମେ ଏହିସବୁ ସ୍ଥିତିର ସାମ୍ନା କରିଥିଲେ। ଏହାରି ଭିତରେ ଭାରତର ଜାତୀୟ ପତାକା ଏକ ଲମ୍ବା ରାସ୍ତା ଦେଇ ଗତି କରିଛି। ଆପଣଙ୍କ ଭିତରୁ ବହୁତ କମ୍ ଲୋକଙ୍କୁ ଜଣାଥିବ, ଆମ ଜାତୀୟ ପତାକାରେ 6 ଥର ପରିବର୍ତ୍ତନ ଅଣାଯାଇଛି। ଜାତୀୟ ପତାକା ସହିତ ଜଡ଼ିତ ନିୟମରେ ବି ପରିବର୍ତ୍ତନ ଅଣାଯାଇଛି। ଏବେ ଦେଶରେ ହର ଘର ତ୍ରିରଙ୍ଗା ଅଭିଯାନ ଚାଲିଛି, ଯାହା ସମ୍ପର୍କରେ ଆପଣ ଅବଗତ ଅଛନ୍ତି। ଦେଶରେ ଉଡ଼ାଯାଇଥିବା ପ୍ରଥମ ଜାତୀୟ ପତାକା ପଛର କାହାଣୀ ଜାଣିଲେ। ଏବେ ଆସନ୍ତୁ ଜାଣିବା ଭାରତର ବାହାରେ, ମାନେ ବିଦେଶରେ ଉଡ଼ାଯାଇଥିବା ପତାକା ବିଷୟରେ। 22 ଅଗଷ୍ଟ 1907ରେ ମ୍ୟାଡମ୍ କାମା ଏବଂ ତାଙ୍କ ସାଥୀ ମିଶି ଜର୍ମାନୀରେ ଭାରତର ପତାକା ଉଡ଼ାଇଥିଲେ। ଏହାକୁ ବର୍ଲିନ୍ କମିଟି ଫ୍ଲେଗ୍ ବୋଲି କୁହାଗଲା। ଏହି ପତାକାରେ ତିନିଟି ରଙ୍ଗର ବ୍ୟବହାର ହୋଇଥିଲା। ସବୁଠୁ ଉପରେ ନାରଙ୍ଗୀ, ମଝିରେ ହଳଦିଆ ଏବଂ ତଳେ ସବୁଜ ରଙ୍ଗ ରହିଥିଲା। ଦର୍ଶକ ବନ୍ଧୁ, ସବୁଜ ରଙ୍ଗରେ ଏକ ଚାନ୍ଦ ଉପରେ ତାରା ଆଉ ଏହା ପାଖରେ ଏକ ସୂର୍ଯ୍ୟର ଚିହ୍ନ ମଧ୍ୟ ରହିଥିଲା। କାମା ଯେମିତି ଗୋଟେ ଫ୍ଲାଗ ବା ଗୋଟେ ଝଣ୍ଡା ଧରିଥିଲେ, ତାର ଚିତ୍ର ଯେମିତି ଦେଖିଲେ ଠିକ୍ ସେହିଭଳି ଥିଲା। 1961 ମସିହା ବାଲ ଗଙ୍ଗାଧର ତିଲକ ଦ୍ୱାରା ଗଠିତ ରାଜନୈତିକ ସଂଗଠନ ହୋମ୍ ରୁଲ୍ ପକ୍ଷରୁ ମଧ୍ୟ ଏକ ପତାକା ତିଆରି କରାଯାଇଥିଲା। ସେ ସମୟରେ ଭାରତ ଇଂରେଜମାନଙ୍କଠାରୁ ଏକ ଡୋମିନିୟନ ଷ୍ଟେଟ୍ର ଦାବି କରୁଥିଲା। ସବୁଠୁ ବଡ଼ କଥା, ଏହାର ଅର୍ଥ ହେଉଛି ଏକ ଏଭଳି ଦେଶ ଯାହା ସ୍ୱାଧୀନ ହୋଇଥିବ, କିନ୍ତୁ ଇଂରେଜ ସାମ୍ରାଜ୍ୟର ଆଇନରେ ଚାଲୁଥିବ। ଏହି ଝଣ୍ଡାରେ ସବୁଠୁ ଉପରେ ଇଂରେଜମାନଙ୍କର ଝଣ୍ଡା ୟୁନିୟନ ଜ୍ୟାକ୍ ଦେଖିବାକୁ ମିଳିଥିଲା। ତାର ଚିତ୍ର ହେଉଛି ଏଇଆ। ଏହାଛଡ଼ା ପାଞ୍ଚଟି ଭାଗ ଲାଲ ଏବଂ ଚାରିଟି ଭାଗ ସବୁଜ ରଙ୍ଗର ରହିଥିଲା। ଏଠାରେ ସାତଟି ତାରା ବି ଥିଲା। ଏହି ତାରା ସପ୍ତ ଋଷିଙ୍କୁ ଦର୍ଶାଉଥିଲା। ହେଲେ ଦେଶବାସୀ ଏହି ପତାକାକୁ ସେହି ସମୟରେ ଗ୍ରହଣ କରିପାରିନଥିଲେ। ଏହା ଥିଲା ଅଲଗା ଅଲଗା ସମୟରେ ଇଂରେଜମାନଙ୍କ ବିରୋଧରେ ଉଡ଼ାଯାଇଥିବା ଅଲଗା ଅଲଗା ଝଣ୍ଡାର କଥା। ହେଲେ ଏବେ ଆମେ ଯେଉଁ ତ୍ରିରଙ୍ଗା ଦେଖୁଛେ, ତାକୁ ତିଆରି କରିବା ଆରମ୍ଭ ହୋଇଥିଲା 1921 ମସିହାରୁ। 1921ରେ ମାଡ୍ରାସ ପ୍ରେସିଡେନ୍ସି କଲେଜର ପ୍ରଫେସର ପିଙ୍ଗଲି ଭେଙ୍କିଆ ମହାତ୍ମା ଗାନ୍ଧୀଙ୍କୁ ଏକ ପତାକାର ଡିଜାଇନ୍ ଦେଖାଇଥିଲେ। ଏଠାରେ ଦେଶର ଦୁଇ ପ୍ରମୁଖ ଧର୍ମ, ହିନ୍ଦୁଙ୍କ ପାଇଁ ଲାଲ ଏବଂ ମୁସଲମାନଙ୍କ ପାଇଁ ସବୁଜ ରଙ୍ଗର ପଟି ରହିଥିଲା। ଦର୍ଶକ ବନ୍ଧୁ, ପିଙ୍ଗଲି 1916ରେ ଏହି ପତାକା ଡିଜାଇନ୍ ପାଇଁ ଏକ ପୁସ୍ତକ ବି ଛପାଇ ସାରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା, ଅନ୍ୟ ଦେଶଙ୍କ ପତାକା ଭଳି ଭାରତରେ ବି ଏକ ଏଭଳି ପ୍ରତୀକର ଆବଶ୍ୟକତା ରହିଛି, ଯାହା ସବୁ ଧର୍ମର ଲୋକମାନଙ୍କୁ ପରସ୍ପର ଭିତରେ ଯୋଡ଼ି ପାରୁଥିବ। ଗାନ୍ଧିଜୀଙ୍କୁ ପ୍ରଫେସର ପିଙ୍ଗଲିଙ୍କ ବିଚାର ପସନ୍ଦ ଆସିଥିଲା। ଆର୍ଯ୍ୟ ସମାଜର ଲାଲା ହଂସ ରାଜ ସୋନ୍ଧି ପିଙ୍ଗଲିଙ୍କୁ ପରାମର୍ଶ ଦେଇଥିଲେ। ସେ ଦୃଶ୍ୟଟି ଦେଖାନ୍ତୁ ଆପଣ। ଏହି ପତାକା ମଝିରେ ଏକ ଚରଖା ଅରଟ ରହିବା ଦରକାର, ଚରଖା ରହିବା ଦରକାର, ଯାହାକୁ ଆମେ ଅରଟ ବୋଲି କହିଥାଉ। ସେହି ସମୟରେ ଚରଖା ଭାରତର ଲୋକଙ୍କ ପାଇଁ ସ୍ୱଦେଶୀ କପଡ଼ା ତିଆରି କରି ଆତ୍ମନିର୍ଭର ହେବାର ସଂକେତ ଦେଉଥିଲା। ପରବର୍ତ୍ତୀ ତଥ୍ୟ ପରବର୍ତ୍ତୀ ଗ୍ରାଫିକ୍ସ ସହିତ ଦେଖିବା। ପରବର୍ତ୍ତୀ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏହି କଥା ଆଗକୁ ବଢ଼ିବା ପରେ ମହାତ୍ମା ଗାନ୍ଧୀ ଏହି ପତାକାର ଉପରି ଭାଗରେ ଧଳା ରଙ୍ଗ ଯୋଡ଼ିବାକୁ କହିଥିଲେ। ଦର୍ଶକ ବନ୍ଧୁ, ଗାନ୍ଧୀ ଏହା ପଛରେ ଯୁକ୍ତି ରଖିଥିଲେ, ଧଳା ରଙ୍ଗ ସବୁ ଧର୍ମକୁ ପ୍ରତିନିଧିତ୍ୱ କରିବ। ଏହି କ୍ରମରେ ଏହି ପତାକାରେ ସବୁଠୁ ଉପରେ ଧଳା, ମଝିରେ ସବୁଜ ଏବଂ ତଳେ ଲାଲ ରଙ୍ଗ ରଖାଗଲା। ଭାରତର ପତାକା 1931ରେ ପୁଣି ଥରେ ପରିବର୍ତ୍ତନ କରାଗଲା। ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ କଂଗ୍ରେସ ପାର୍ଟି ପ୍ରଥମ ଥର ଔପଚାରିକ ଭାବରେ ଏହାକୁ ସ୍ୱୀକୃତି ଦେଇଥିଲା। ଏହି ଝଣ୍ଡାର ବା ଏହି ପତାକାର ସବୁଠୁ ଉପରେ ଗେରୁଆ ରହିଥିଲା ରଙ୍ଗ, ମଝିରେ ଧଳା ରଙ୍ଗ ରହିଥିଲା ଏବଂ ତଳେ ସବୁଜ ରଙ୍ଗ ରହିଥିଲା। ପ୍ରଗତିର ପ୍ରତୀକ ଭାବରେ ଧଳା ରଙ୍ଗ ଉପରେ, ଅର୍ଥାତ୍ ମଝିରେ ଚରଖାର ଚିତ୍ରକୁ ସ୍ଥାନ ଦିଆଯାଇଥିଲା। କଂଗ୍ରେସର ଏହି ପତାକା ଭାରତୀୟଙ୍କ ପାଇଁ ରାଷ୍ଟ୍ରୀୟତା ସହିତ ଜଡ଼ିତ ରହିଥିଲା। ଦର୍ଶକ ବନ୍ଧୁ, 1947 ମସିହାରେ ରାଜେନ୍ଦ୍ର ପ୍ରସାଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା।
ଏହି କମିଟିକୁ ଭାରତର ପ୍ରଥମ ରାଷ୍ଟ୍ରୀୟ ଧ୍ୱଜା କେମିତି ହେବ ତାର ନିର୍ଣ୍ଣୟ ନେବାର ଦାୟିତ୍ୱ ଦିଆଯାଇଥିଲା। କମିଟି ଭାରତୀୟ ନ୍ୟାସନାଲ କଂଗ୍ରେସର ପତାକାରେ କିଛିଟା ପରିବର୍ତ୍ତନ କରି ଜାତୀୟ ପତାକା ଭାବରେ ଆପଣାଇବାକୁ ପରାମର୍ଶ ଦେଇଥିଲା। ଏହି କ୍ରମରେ 1931ରେ ତିଆରି ହୋଇଥିବା ଏହି ଝଣ୍ଡାର ପରିବର୍ତ୍ତିତ ରୂପକୁ 22 ଜୁଲାଇ 1947ରେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଏହି ପତାକାରେ ଚରଖାର ସ୍ଥାନ ଅଶୋକ ଚକ୍ର ନେଇଥିଲା। ଏହାର କାରଣ ଥିଲା, ସମ୍ରାଟ ଅଶୋକ ଯେବେ ପୁରା ଭାରତକୁ ଏକ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେ ଏହାର ବ୍ୟବହାର କରିଥିଲେ। ମୌର୍ଯ୍ୟ ସାମ୍ରାଜ୍ୟର ସେହି ସମୟରେ ମଧ୍ୟ ଏହି ଧର୍ମଚକ୍ର ଦେଖିବାକୁ ମିଳିଥିଲା, ଯାହାର ପ୍ରତୀକ ଭାବରେ ଏହାକୁ ଉଲ୍ଲେଖ କରାଯାଇଥାଏ। ସ୍ୱାଧୀନତା ପରେ ଜାତୀୟ ପତାକା ସହିତ ଜଡ଼ିତ ଦୁଇଟି ଆଇନ ଅଣାଯାଇଥିଲା ଦର୍ଶକ ବନ୍ଧୁ। ପ୍ରଥମଟି ହେଉଛି ପ୍ରତୀକ ଏବଂ ନାମ ଅଧିନିୟମ 1950 ଏବଂ ଦ୍ୱିତୀୟଟି ହେଉଛି ଜାତୀୟ ପତାକାର ଅପମାନ ତଥା ଅନାଦରକୁ ରୋକିବାକୁ ନେଇ ଅଧିନିୟମ 1971। ଜାନୁଆରୀ 2022ରେ ଦେଶ ସ୍ୱାଧୀନତାର 55 ବର୍ଷ ପରେ ତ୍ରିରଙ୍ଗା ପତାକାର କୋଡ୍ରେ ପରିବର୍ତ୍ତନ କରାଗଲା। ଏହା ଜରିଆରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଥିଲା। କ'ଣ ଏହି ପରିବର୍ତ୍ତନ? ପ୍ରଥମଟି ହେଉଛି, ଯେକୌଣସି ଦିନମାନଙ୍କରେ ବି ଜାତୀୟ ପତାକା ଘର, କାର୍ଯ୍ୟାଳୟ, ଫ୍ୟାକ୍ଟ୍ରିରେ ମଧ୍ୟ ଲଗାଇବାକୁ ଅନୁମତି, ଯାହା ପୂର୍ବରୁ ଘରେ ଏବଂ ଘରୋଇ ସଂସ୍ଥାମାନଙ୍କରେ ଜାତୀୟ ପତାକା ଉଡ଼ାଇବା ଉପରେ ଅନୁମତି ନଥିଲା। ଦ୍ୱିତୀୟଟି ହେଉଛି, ଫ୍ଲାଗ କୋଡ୍ରେ ତ୍ରିରଙ୍ଗା ପତାକା ସହିତ ଜଡ଼ିତ ଭାବାବେଗ ରହିଥିଲା ଏବଂ ଏ କ୍ଷେତ୍ରରେ ମଧ୍ୟ ଏକ ଉଲ୍ଲେଖନୀୟ ଉଦାହରଣ ଆମେ ଦେଖିବାକୁ ପାଇଥିଲେ। କୌଣସି ଅନାଦର ଅପରାଧ ଶ୍ରେଣୀଭୁକ୍ତ କୁହାଯାଇପାରିବ, ଏକଥା ମଧ୍ୟ ଏହି ଅଧିନିୟମରେ ଉଲ୍ଲେଖ କରାଯାଇଥିଲା, ଯାହାକୁ ସଂଶୋଧନ କରାଯାଇଥିଲା। ଇଏ ହେଉଛି ତ୍ରିରଙ୍ଗାର ଯାତ୍ରା, ଯେଉଁ ତ୍ରିରଙ୍ଗାକୁ ଏବେ ଆମେ ଗ୍ରହଣ କରୁଛେ, ସ୍ୱୀକାର କରୁଛେ, ସମ୍ମାନ ଦେଉଛେ, ତାର ଯାତ୍ରା କିଛି ଏଇଭଳି ଢଙ୍ଗରେ ରହିଥିଲା, ଯାହାକୁ ଅନ୍ତତଃ ପକ୍ଷେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଆମେ ସବୁଦିନ ପାଇଁ ଏହାକୁ ମନେ ରଖିପାରିବା।